ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ କଲରା ଆଳୁ ସିଝା ବସେଇଛି ଭାଜିବା ପାଇଁ। ଆସନ୍ତୁ ଦେଖିବା। ତ ମୁଁ ଆଉ ଟିକେରେ ମୁଁ ଟିକେ ପୁରୀ ଯିବି, ମେଡ଼ିକାଲ ଯିବି ପୁଅକୁ ନେଇକି। ତ ଏବେ ମୁଁ କାମଟା ଛିଣ୍ଡେଇ ଦେବି ସକାଳର ଖାଇବା ପାଇଁ, ତାପରେ ଦେଖିବା। ଆଉ ଆସନ୍ତୁ ଦେଖିବା। ଆମ ଘରେ କିଛି ଦେଖା ହିଁ ଯାଉନି। ତ ସାଙ୍ଗମାନେ, ଏଇଠି କଲରା ଆଳୁ ବସିଛି, ଦେଖାଯାଉଛି ନା ନାହିଁ କେଜାଣି। ଏଇଠି ଗୁନୁ କ'ଣ କରୁଛି ଦେଖିବା। କ'ଣ କରୁଛୁ ଗୁନୁ? ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହାଇ, ହାଇ କରିଦଉନୁ, ହାଇ କରିବୁନୁ? ତ ସାଙ୍ଗମାନେ, ଗୁନୁର ତ ଜ୍ୱର ହେଉଛି, ଆମେ ତାକୁ ମେଡ଼ିକାଲ ନେଇକି ଯିବୁ। ଆଉ ଏବେ ତ ସକାଳୁ ଖାଇବା ମାନେ ପ୍ରସ୍ତୁତ ମୁଁ କରିବି, ଆଉ ଟିକେ ପରେ ମେଡ଼ିକାଲ ଯିବୁ, ତାପରେ ଦେଖିବୁ କ'ଣ ହେବ କ'ଣ ନାହିଁ। ଆଉ ଜ୍ୱରଟା ତ ମାନେ ହେଉଛି, ଛାଡ଼ୁଛି, ଛାଡ଼ୁଛି, ହେଉଛି, ଏମିତି ହେଉଛି। ତ ଦିଅଁ ଦେବତା ବି ଟିକେ କରିବା ସନ୍ଧ୍ୟାବେଳକୁ ମେଡ଼ିକାଲରୁ ଆସିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ କାମ ସବୁ କର୍ମ ଆମ ଆମ କର୍ତ୍ତବ୍ୟ କରିବା, ଯେହେତୁ ଆମେ ତ ଜନ୍ମ ଦେଇଛେ, ତ କର୍ମ କରିବାଟା ହେଉଛି ନିହାତି ଆବଶ୍ୟକ। ତ ଦେଖିବା ଆଉ କ'ଣ ଅଛି ଜୀବନରେ? ଛୁଆ ପିଲାଙ୍କ ଜଞ୍ଜାଳ ବୁଝିଲା ପରେ ଆଉ କ'ଣ ଅଛି? ତ ସାଙ୍ଗମାନେ, ସକାଳର ପଖାଳ ପାଇଁ କଲରା ଆଳୁ ଭଜା ଆଉ ପଖାଳ ଭାତ, ଆମ୍ବ। ତ ସେ ମୁଁ ଦେଖାଇବା ପୂର୍ବରୁ ସେ ଫିନିଶ୍ କରିସାରିଲେଣି। କେମିତି ହେଇଛି?
ଏକ ନମ୍ବର।
ଖାଇବା ସାରିକି ଏକ ନମ୍ବର। ତ ଆମେ ଏଇନେ ମେଡ଼ିକାଲ ବାହାରିଲୁ ଖାଇ ପିଇକି। ହଉ, ଶୀଘ୍ର ଶୀଘ୍ର ଖାଇଚାଲ, ଦେଖିକି ଖାନା, ଟାକୁଆ ଗଳିଯିବ ତଣ୍ଟି ଭିତରେ। ହଉ।
ପିଉନୁ ବାହାରେ ବଢିଆଟା।
ସେମିତି କ'ଣ ପାଇଁ ହଉଛି କିରେ ତୁ?
ମୁଁ ନେଇକି ଗାଡ଼ି ବୁଲେଇବି ସେ କହିବ।
ଆରେ ଏ ପିଲାଟା ପାଣି ପିଇକି ସବୁ ନଷ୍ଟ କରିଦବ, ସେ ଓଟେ ଦେଇକି ଚୁଡ଼ା ପଳେଇ ଆସିବ। 6 ମାସ ପିଲା ଭଳିଆ। ହଁ, ହଉ, ଯାହା ହଉ। ଫୋନ ରଖ, ଫୋନ ରଖ, ଫୋନ ରଖ।
ହଁ।
ତ ଅମୁଲ କୁଲ ଭଳିଆ, ଅମୁଲ କୁଲ ଭଳିଆ ନାହିଁ।
କଣ? ହୁଁ ତା 3 ଦିନ 3000 ଦିନ ଦିଟା।
ନେ, ଏଟା ଭଲ ଜିନିଷଟା। ସେଥିପାଇଁ ତ ଅମୁଲ ଦିଆହଉଛି ତତେ। ଦେଖେ, ଚୁଡ଼ା ଅମୁଲ।
ଆରେ ଆଗରୁ ବୁଝ।
ଯେମିତି ବଳିଛି।
ଆରେ ବୁଝ, ଆରେ ବୁଝ ଉଠା। ହଁ, ଆରେ ଏଇଟା ଅମୁଲ କୁଲ।
Good boy, good boy.
ହଁ, ପିଇଦେ। ହଁ, ରେଡି।
କାଢିଦେଲା ଲୋ, କାଢିଦେଲା, କାଢିଦେଲା ସବୁ।
ଢୋକିଲୁନୁ ରେ, ଢୋକିଲୁନୁ ଆଉ ଢୋକିଲୁନୁ।
ଦିଅ, ଦିଅ, ଦିଅ।
ଆଉ ଟିକେ କଣ ଦିଆ ହେଇ ଦିଆ ସ୍କିମ୍ ଅଲଗା।
ଆଉ ତମେ ଦେଲେ ଆଉ ଟିକେ।
ଆଣ୍ଟିବାୟୋଟିକ ଏଇଟା।
ଆସିକି ଯିବା ଖାଇନି ଆଉ ତମେ ଦିଅ।
ଆରେ ପୁଅ, ତୁ କଣ କଢା ହେଲା କାହିଁ ଯେ?
ଇଞ୍ଜେକ୍ସନ ଖାଇବୁ କିରେ?
ଆରେ କଣ?
ଏ, ଇଞ୍ଜେକ୍ସନ ଖାଇବୁ, ଇଞ୍ଜେକ୍ସନ?
ଦୁମନା ପିଇ ଢୋକିକି ପାଣି ପିଉ। ହଁ, ପିଇ ଏଇଟା ପିଇ ଦେ, ପିଇ ଦେ।
ଆସ ଆଣୁନୁ ତାକୁ।
ନା, ପିଇ ଦେ, ଏଇଟା ଇଏ କରେ। ହଁ, ଏଇଟା ଖାଇଦେ, ଏଇଟା ଆଉ ଖାଇଦେ।
ଏ ମାଡ଼ି ବସ। ଅତି
ମାଡ଼ି ବସିକି ପାଟି ବନ୍ଦ କରିଦେବି। ଆରେ ଏ ଖାଇଦଉ ରେ ତୁମ ନା। ହଁ, ଦୁମନା ପିଇ ଦେ, ଏଇଟା ପିଇ ଦେ। ନେ। ଦୁମନା ଢୋକି ଦେ।
Very good, good boy, good boy.
ଢୋକି ଦେ। ଆରେ ଆରେ ସବୁ କାମଟା ହବ। ଇଏ ପୁଚକାରି କରିଦେଇଥ ମା ଦିଏ ମା ତୁ ଛଡ଼ ଦେ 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 ମା ପିଲାଙ୍କର କିଛି ହବ ଏଇଟା ବସି ଏ ଆ ଖାଇଦେ ଖାଲି।
ହାତ
ହାତ କଣ ବୁଲାବୁଲି କଲେ।
ଦେଖ, ପାଣି ପିଇ, ପାଣି ପିଇ। ତ ସାଙ୍ଗମାନେ, ଆମର ଗ୍ୟାସ୍ ଟାଙ୍କି ଲୋଡ଼ ହେବାକୁ ଯାଉଛି।
ନେଇଗଲୁ।
ଏ ତୁ ଇଆଡ଼େ।
ଏମିତି ଦେଖୁନ, ଆଉ ଅଛି କାଲି କାଲି ଅଛି।
କାଇଁ ସବୁ ଏମିତି ବ୍ଲସ୍ ନାହିଁ? କିଲେ ଭଳିଆ ଅଛି।
କାଲି ଆଜି ବୁକିଂ ହେଇଗଲା।
ହଉ।
ତମର? ହଁ, ନିଆ କାଢି ଦେଇଯିବ।
କାଢ଼ିବ କେମିତି ଯେ?
ଅଛି, କାଢିଦେବୁ ନା।
ଗ୍ୟାସଟା କେମିତି କାଢ଼ିବ କି?
ଲୁହା ମଝିରେ।
ସେ ତା ଦୋକାନ କାଢିଦେବ। ଗ୍ୟାସ୍ ଲିଟର ନଥିବ। ହଁ।
ଯାଉଛି ଏତେ କଣ ଆମର ଗ୍ୟାସ୍ ପୁଣି ଆଣିବାକୁ ପଡ଼ିବ ଯାଇକି ଗ୍ୟାସଟା।
ତା ଦେହରୁ କାଢିଦେବ, ଲିଟର କାଢିଦେବୁ।
କୋଉଥିରୁ କାଢ଼ିବ?
ବୋଉଙ୍କୁ ତମେ ଡାଇରେକ୍ଟ ପଳେଇବା।
କିଏ?
ତମେ।
ବୋଉ କହିଦେଇକି ପୁରା ହେଇଛି ପୁରା।
କୋଉଥିରୁ କାଢ଼ିବ କହୁଛ ଯେ? କୋଉଥିରୁ କାଢ଼ିବ?
ଯାଉଛି ଆଉ ଏତେ କଷ୍ଟ ଯାଉଛି ଆଣିବାକୁ ଥରେ ଯିବ ଯିବ ଲାଇନ୍ ନଥାଉ। ଶାଶୁ କାଲି ଫୋନ୍ କରନ୍ତି, ଲାଇନ୍ ଗ୍ୟାସ୍।
ହୁଁ, କିଏ ଜାଣୁଛି ତା ଭିତର କଥା, କେତେ ଗ୍ୟାସ୍ ଅଛି, କେତେ ଗ୍ୟାସ୍ ନାହିଁ।
ସିଏ ଥାଉ।
ବାପା ଆଇଲେ, ତମେ ଆଗରୁ ଉଠ ବା।
ହଁ, ବାପା।
ବାପା ଯାଇଥିଲେ ବଜାର, ବାପା ଏଇନା ଆସିଲେ।
ଲିଟର ଗ୍ୟାସ୍ ଅଛି।
ଲିଟର ଗ୍ୟାସ୍ ଅଛି, କାଢ଼ିବେ କେମିତି ତା ଦେହରୁ? କେମିତି କାଢ଼ିବେ ଯେ?
କାହିଁକି ନ କଲେ ହବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ସୁପ୍ରଭାତ। ତ ସାଙ୍ଗମାନେ, ମୁଁ ଏବେ 3-4 ଦିନ ହେଲାଣି ମାନେ ଭିଡ଼ିଓ ବନେଇବାକୁ ନାହିଁ, କାରଣ ଆପଣମାନେ ଭଲସେ ଜାଣିଛନ୍ତି କି ମାନେ ଗୋଟେ ମେଘ ପବନ ଏମିତି ହେଲା କି ଲାଇନ୍ ଫାଇନ୍ ସବୁ କାଟିଦେଲା। ମୁଁ ଯେଉଁଦିନ ମାନେ କ'ଣ ମେଘ ପବନ ହେଲା, ତା ପରଦିନ ମୁଁ ଅପଲୋଡ଼ କରିଦେଲି ଭିଡ଼ିଓ। ତ ତାପରେ ଆଉ ଲାଇନ୍ ଫାଇନ୍ କିଛି ବି ଆସିଲାନି, ଏପର୍ଯ୍ୟନ୍ତ ବି ଆସିନଥିଲା। ଏବେ ଗତକାଲି ରାତିରେ ହିଁ ଆସିଲା। ତ ସାଙ୍ଗମାନେ, ବହୁ ମାନେ ଆପଣମାନଙ୍କୁ ମୁଁ ଭିଡ଼ିଓ ବି ଦେଖେଇ ପାରିନି 3-4 ଦିନ ହେବ, ବହୁତ ପ୍ରୋବ୍ଲେମ୍। କାରଣ ଇନଭର୍ଟର ମୋ କଥା ବି ମୁଁ ଗତ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି କି ଇନଭର୍ଟରର ଚାର୍ଜ ବେଶୀ ସମୟ ରୁହେନି। ତ ଯେତିକି ଯାହା ଯେମିତି ମାନେ ଭିଡ଼ିଓ କରିବି, ମାନେ ଭିଡ଼ିଓ କଲି ମୁଁ, ତାପରେ ଅପଲୋଡ଼ କଲି, ଆପଣମାନଙ୍କୁ ଦେଖେଇଲି। ତ ସେଇଟା ସମ୍ଭବପର ହେଲା। ଆଉ ଭିଡ଼ିଓ ମୁଁ ବନେଇ ପାରିନି, ଚାର୍ଜ ନଥିଲା। କେତେ ବି କେଉଁଠୁ ମୁଁ ଚାର୍ଜ କରିବି? ତ ତାପରେ ପରେ ମୋ ପୁଅର ଦେହ ବି ଖରାପ। ତଥାପି ମୁଁ ଆପଣମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରିକି ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ହେବ ଯଦି ଆଜି ମୁଁ ଅପଲୋଡ଼ଟା କରିବି, ଦେଖି ଚାହିଁକି ମୁଁ ଟ୍ରାଏ କରିବି। ଏବେ ମୁଁ ମେଡ଼ିକାଲ ବାହାରିଛି ସାଙ୍ଗମାନେ, ମୋ ପୁଅର ବହୁତ ଦେହ ଖରାପ, ଜ୍ୱର ହେଇଛି। ତ ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ଘରେ ମାନେ ପିଲା ଛୁଆ ଜଞ୍ଜାଳ କେମିତି କ'ଣ, ତ ତା ଭିତରେ ବି ଅନ୍ୟାନ୍ୟ କାମ। ତ ସେଥିପାଇଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ପୁରୀ ବାହାରିଛି ଯିବା ପାଇଁ। ତ ପୁରୀ ଯିବା ଭିତରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ମୁଁ ଆପଣଙ୍କୁ ଦେବା ପାଇଁ ନିହାତି ଭାବେ ଟ୍ରାଏ କରିବି। ତ ସାଙ୍ଗମାନେ, ଆପଣମାନେ କିଛି ବି ଆପଣମାନେ ଭାବୁଥିବେ କି ଭିଡ଼ିଓଟା କାହିଁ ଆସୁନି ବୋଲି। ମୁଁ ଜାଣିଛି ମୋର କିଛି ଭ୍ୟୁ ବଢ଼ୁନି କି ମୋର ସବସ୍କ୍ରାଇବର ଏତେ ବି ଆସିବାକୁ ନାହିଁ କି ମୋର ମାନେ ଗୋଟେ ବହୁତ ବଡ଼ ଫ୍ୟାମିଲି ବି ହେବାକୁ ନାହିଁ। ତ ଯେତିକି ବି ଅଛନ୍ତି ଆପଣ ମୋର ପରିବାର ଭଳିଆ। ଆଉ ତ ସେ ମାନେ ଯେତିକି ଜଣ ଫ୍ୟାମିଲି ଅଛନ୍ତି, ମାନେ ଯେତିକି ମେମ୍ବର ଅଛନ୍ତି ମୋ ଫ୍ୟାମିଲି ଭିତରେ, ତ ୟୁଟ୍ୟୁବ୍ ଫ୍ୟାମିଲି ଭିତରେ, ତ ସେତିକି ଲୋକଙ୍କୁ ମୁଁ ତ ମାନେ ଦେଖେଇବା ପାଇଁ ମୁଁ ଟ୍ରାଏ କରୁଛି। ତ ସାଙ୍ଗମାନେ, ମୁଁ ନିହାତି ଭାବେ ଟ୍ରାଏ କରିବି। ଆଉ ଯଦି କେଉଁଠି କିଛି ବି ମାନେ ଭୁଲ ହେଇଯାଉଥିବ ଭିଡ଼ିଓରେ, ସେଇଟା ଟିକେ କ୍ଷମା କରିବେ। ଆଉ କ'ଣ କରିବି, ଛୋଟ ପିଲା, ମୁଁ ବି ଏକୁଟିଆ ଲୋକ, ଟିକେ ହଇରାଣ ହେଇଯାଉଛି ସବୁ କଥା ଇଏ କଲା ଆସିକୁ। ତେଣୁ ମୁଁ ନିହାତି ଭାବେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆଉ ଟ୍ରାଏ କରିବି ଭିଡ଼ିଓଟା ମୁଁ କେମିତି ଅପଲୋଡ଼ କରିବା ପାଇଁ। ତ ଏମିତି କଥା, ଆଉ କ'ଣ କରିବା ସାଙ୍ଗମାନେ। ବାପା ଏଠି ଖାଇ ବସିଛନ୍ତି ସକାଳର ଖାଇବା। ମୁଁ ତ କିଛି ଭିଡ଼ିଓ ସୁଟ୍ କରିନଥିଲି। ବାପା ଏଠି ଆମର ଆଳୁ କୋବି ଜହ୍ନି ମିକ୍ସ ଭଜା ଆଉ ଭାତ, ତାଙ୍କର ଖାଇବା ସରିଲାଣି। ଇଏ କ'ଣ ଗୁଡ଼ାଏ ପଇସା ଧରିକି ବୁଲୁଛି। ବାପା କେମିତି କଳା ଲଗେଇଛି ଦେଖ। ଏଇ ଏଇ କ'ଣ ହେଲା? ତ ସାଙ୍ଗମାନେ ଦେଖନ୍ତୁ, ଗୁନୁ କେମିତି ପଇସା ଧରିକି ବୁଲୁଛି। ଗୁନୁ, କେତେ ପଇସା? ଏ ଗୁନୁ, ଗୁନୁ, କେତେ ପଇସା? 20। କିଏ ଦେଇଛି? କିଏ ଦେଇଛି? ଜେଜ। ହଁ, ପଇସା ଉଠିଯିବ ବାପା। ହଁ, ସେମିତି କରନ୍ତିନି। ହେ ହେ ହେ, ଗୁନୁ ଗୁନୁ, ଆରେ ତ ସାଙ୍ଗମାନେ ଦେଖନ୍ତୁ, ମାନେ କେମିତି ସେ ପଇସାଟାକୁ କେମିତି। ପୁଅ, ଏସବୁ ଖରାପ କଥା। ସେ ପା ଦୁଆଁ ତ, ସେମିତି କରନ୍ତିନି। ଆଣେ, ମୁଁ ନାଇଁ ଭ୍ୟାନିଟିରେ ରଖିଦେବି। ଆଁ ନା, ଖର୍ଚ୍ଚ କରିବିନି। ସାଙ୍ଗମାନେ କହୁଛି ଖର୍ଚ୍ଚ କରିଦେବୁ ଏ ପଇସା, ଜେଜେ ଦେଇଛନ୍ତି, ଖର୍ଚ୍ଚ କରିଦେବୁ। କିଏ କିଏ ହବ? ତ ସାଙ୍ଗମାନେ, ଆମେ ବାହାରିଲୁ ପୁରୀ। ସେ ଗାଡ଼ି ବର୍ତ୍ତମାନ ବୋଲ ପୁରା ନିଆଁ ଧୂଆଁ ଘରେ ଆସିଲା। ଏ ଗୁନୁ, ଆସେ, ଚାଲ। ଆଲୋ, ଓଲଟା ପିନ୍ଧି ଚପଲ। ଚାଲ ଚାଲ ଚାଲ।
ପଛରେ ବସିବୁ?
କୋଉଠି ବସିବୁ?
ଆଗରେ ଆଗରେ ତା ବସଉନୁ ଶୀଘ୍ର। ତମେ ତ ହେଲେ ହେଲା ଚଢ଼େଇ ଯିବ ପଛରେ। ତ ଥଣ୍ଡା ଗରମ ହଉଛି, ଜର ହଉଛି ତତେ।
ଆସ।
ଆରେ, ପବନ ବାଡେଇବ।
ତ ସାଙ୍ଗମାନେ, ଆମେ ଚାଲିଲୁ। ପୁରୀରୁ ଆସିଲେ କଥା ହେବା। ତ ସାଙ୍ଗମାନେ, ଆମେ ପୁରୀ ଯିବା ବାଟରେ ପୁଅ କାନ୍ଦିଲା, ମାନେ ଥଣ୍ଡା ପିଇବ ବୋଲି। ଯେହେତୁ ତା'ର ଦେହ ମାନେ ଖରାପ ଥିଲା, ଆମେ ତାକୁ ଦେବା ପାଇଁ ଚାହୁଁନଥିଲୁ। ଆଉ ତାପରେ ସେଠୁ କାନ୍ଦିବାରୁ ତାକୁ ଦିଆହେଲା ଥଣ୍ଡା। ହଁ। ବାବା, ଟିକେ ଗୁମରଟା ଆଣୁନ। ଅଳ୍ପ ପି, ଅଳ୍ପ ପି। ହଁ, ରଖ ରଖ, ରହ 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 ରହ। ଆଉ ସେଇ ପରା ଅମୁଲ କୁଲଟା ଏଇନା ଏଇନା ଦେଇଦିଅ। ଅଳ୍ପ ଦିଅ, ଅଳ୍ପ ଦିଅ, ଧୀରେ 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 ଧୀରେ। ତ ସାଙ୍ଗମାନେ, ମୁଁ ମେଡ଼ିକାଲରେ ପହଞ୍ଚିଲା ପରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଗୁନୁ ସେଠି ବସିକି ମାନେ ମୋବାଇଲ ଚିପୁଥାଏ, ମୁଁ ସେଠି ହାଇ କରିଦେଲି। ତ ସେଠାକାର ପରିବେଶ ମୁଁ ଟିକେ ଦେଖିଲି, ତ କେମିତି କ'ଣ ମାନେ ସାଙ୍ଗମାନେ ଟିକେ ଦେଖେଇଦେବା। ତ ସାଙ୍ଗମାନେ, ଆସନ୍ତୁ ବୁଲି ଦେଖିବା ସେଠାକାର ପରିବେଶ କେମିତି କ'ଣ। ପଦୁ ବାବୁ ୱେଟ୍ କରି କରି ସେ ପୁରା ବ୍ୟସ୍ତ ହେଇଗଲେଣି। ସେ ଫୋନ୍ ବିଷୟରେ ବ୍ୟସ୍ତ, ସେ ଯୁଆଡ଼େ ଗଲେ ବି ଫୋନ୍, ତାଙ୍କର ଫୋନ୍ ଛଡ଼ା ଆଉ କିଛି ନାହିଁ। ତ ମାନେ ବହୁତ ମାନେ ୱରିଡ୍ ଲାଗିଲାଣି। ତ ପଦୁ ବାବୁ ଠିଆ ହିଁ ହେଇପାରୁନି। ସାଙ୍ଗମାନେ, ଏ ଯେଉଁ ମେଡ଼ିକାଲରେ ଗୋଟେ ଗାଇଡ଼ଲାଇନ୍ସ ହେଇଛି କି ଆଗୁଆ ତାଙ୍କୁ ନମ୍ବରିଂ କରିବ, ତାପରେ ଦୂର ହଉ ପାଖ ହଉ ତାଙ୍କୁ ପ୍ରୋବ୍ଲେମ୍ ନାହିଁ। ତ ଦୂର ହଉ ପାଖ ହଉ, ତାପରେ ନମ୍ବରିଂ କରିକି ଯିବ। ସେଠି ମାନେ ଠିଆ ହେଇ ପୁରା ବ୍ୟସ୍ତ ହେଇଗଲାଣି। ତ ପୁଅ ସେଠି ମାନେ ୱେଟ୍ ତାର ଲମ୍ବା ହେଉଛି। ତ ସାଙ୍ଗମାନେ, ଏଇଭଳିଆ କଥା ହେଉଛି, ବହୁତ ବ୍ୟସ୍ତିଆ ମାନେ ଲାଗୁଛି। ପୁଅ ସେଠି ଠିଆ ହେଇ ହେଇ ବ୍ୟସ୍ତ ହେଇଗଲାଣି। ତାପରେ ଆମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଏଣ୍ଟ୍ରି କରିସାରିଲୁଣି। ତ ଆମେ ଡକ୍ଟରଙ୍କ ପାଖରେ ଦେଖା କରିବା ପରେ ଆସିଲୁ ଭାରି ମେଡ଼ିସିନ ଷ୍ଟୋରକୁ କିଛି ମେଡ଼ିସିନ କିଣିବା ପାଇଁ। ଯେହେତୁ ବହୁତ ଲୋକ ଥିଲେ, ସେଠି ସମୟ ଲାଗିଲା। ପଦୁ ବି ଏବେ ମେଡ଼ିସିନ ସେଠି କିଣୁଛନ୍ତି। ତ ସାଙ୍ଗମାନେ, ଆମର ମେଡ଼ିସିନ କିଣା ସରିକି ଆମର ଫାଇନାଲି ହିସାବ ପତ୍ର ହେଇଗଲା। ଆମେ ଘରକୁ ଆସିବାକୁ ବାହାରିଲୁ। ତ ଆସନ୍ତୁ ଦେଖିବା ଘରେ କ'ଣ ହେଉଛି। ମାନେ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ମେଡ଼ିସିନ ଦେବା ପାଇଁ ତ ମାନେ ଗୋଟେ ଚୁରୁମା ଟାଇପ୍ର ଗରମ ପାଣି ପଶିକି ସେ ବୋଟଲରେ ତାକୁ ମିକ୍ସ ହେବ। ତ ଗୁନୁକୁ ଏଇନେ ଖାଇବାକୁ ଦିଆ ହେଇକି ତାକୁ ଏଇନେ ଦିଆହେବ। ଜଲ୍ଦି ଜଲ୍ଦି କର, ତା ବାବା ବସିକି କରୁଛନ୍ତି। ଆଉ ଗୁନୁକୁ ମନା ହେଇଛି କି ମାନେ ଆଇସ୍କ୍ରିମ୍, ମାନେ କୋଲ୍ଡ ଯେଉଁ ଥଣ୍ଡା ଜିନିଷ ନ ଖାଇବା ପାଇଁ, ତାର ମାନେ ଗଳା ଇନଫେକ୍ସନ୍ ହେଉଛି। ସେଠି ଦୁଇଟା ଥର କିଣିକି ନେଇକି ପଳେଇ ଯାଇଛି। ଗେମ୍ ଲଗେଇବ ପଛରେ, ଜଲ୍ଦି କର। ଓହୋ, ଆମର ଗୁନୁର ମେଡ଼ିସିନଟା ଫେଣ୍ଟା ହେଉଛି। ଫେଣ୍ଟା ହେଲା ପରେ ସିନା ଖାଇଲା ପରେ ତାକୁ ଏଇନେ ଦିଆହେବ। ଏଇଟା ଆଣ୍ଟିବାୟୋଟିକ୍। ହଁ, ଏଇ ଯେଉଁ ନାଁ ଲେଖା ହେଇଛି କିଛି ପାଟିରେ ପଶୁନି, କ୍ଲାଭାମ୍ ଫୋର୍ଟ। ଓ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମେଡ଼ିକାଲରୁ କେତେବେଳୁ ଆସିଲାଣି ହେରି। ଆଉ ମୋ ପୁଅର ଲକେଟଟା, ମାନେ ଯେଉଁ ସୂତାଟା ନଷ୍ଟ ହେଇଯାଇଛି। ମୁଁ ତା ପାଇଁ ଗୋଟେ ମାନେ ବୁଣୁଛି ଦଉଡ଼ିଟେ। ବାପା, ଲାଇନ୍ ଆସିଲା। ବୁଣୁଛି। ମୋ ପୁଅ ଏଇନେ ତ ପୁରା ଆସିକି ଶୋଇ ପଡ଼ିଲାଣି ଆସିକି। ମୁଁ କହିଲି ମୋ ପୁଅର କାଳେ ଲକେଟଟା ମାନେ ଖସି ପଡ଼ିବ, କ'ଣ ହେବ, ଛିଡ଼ିଯିବ। ତାପରେ ସେଗୁଡ଼ା ବହୁତ ଦିନର ହେଇଗଲାଣି। ମୁଁ ତା ପାଇଁ ଦେଖନ୍ତୁ ତ ସେ ବୁଣୁଛି। ତାର ଜ୍ୱର ଟିକେ ଏବେ ଭଲ ଅଛି। ମେଡ଼ିସିନ ତାକୁ ଦେଇଦେଲୁ ସେଇଠି ଖାଇବାକୁ ଦେଇକି। ତ ସାଙ୍ଗମାନେ, ଛୋଟ ପିଲାକୁ ପାଳିବା ବହୁତ କଷ୍ଟ। ଛୋଟ ପିଲାକୁ ପାଳିବା ବହୁତ କଷ୍ଟ। ଯିଏ ପାଳିଛି ସେ ଜାଣିଛି। ଏ ଏଡ଼ିକିଟେ ପାଇବନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଲକେଟ୍ ପିନ୍ଧିବ ବୋଲି ମୁଁ ତା ପାଇଁ ଗୋଟେ ବୁଣି ସାରିଲାଣି। ମୋ ହାତରେ ଶାଗ ସିଝେନି, କିନ୍ତୁ ଏଇଟା ହେଉଛି। ଉଲୋ, ମୋ ଗୋଡ଼ରେ ସାଙ୍ଗମାନେ ଲାଗିଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ପାଇଁ ଏଇ ସୂତାଟା ମୁଁ କରିଦେଇଛି, ଏଇନେ ପିନ୍ଧିବ। ଏଠିକିଆ ଭଲସେ କହିବୁ, ଛାଡ଼ିବି। ହଁ।
ଭାଇ ଆଉ ଆଦି ଅଛନ୍ତି ଦି ଜଣ।
କୋଉଠି? ଗୁନୁ, ଗୁନୁ, କାହାକୁ ପଇସା ଦବ? କାହା? ହଁ, କ'ଣ ପଇସା ନେବେ? ଏଠିକି ଆସିବୁ, ଏଠିକି ଆ, ଏଠିକି। ହଁ। କ'ଣ ରୂପା ଦିଦି କ'ଣ କହୁଛି? କାହାଠୁ? କାହାଠୁ ନବ? କ'ଣ ପାଇଁ ଲୋ? ଖର୍ଚ୍ଚ କରିବା ପାଇଁ। ତା ବାପାକୁ କହିବା। କ'ଣ କହିବା? କ'ଣ କହିବା? କ'ଣ କହିବା? କ'ଣ କହିବୁ କହିଲୁ? ଗୁନୁର ଟିକେ ଜ୍ୱର ଭଲ ହେଇଯିବାରୁ ଗୁନୁ ଏଇନେ ଗାଣ୍ଡି ମସ୍ତାନି କରୁଛି। ଆପଣ ଦେଖନ୍ତୁ, ଗୁନୁର ଟିକେ ଦେହ ଭଲ ହେଲା ପରେ ଗୁନୁ ଏଇନେ ଟିକେ ଖେଳା ଖେଳି କିଛି କରୁଛି। ଗୁନୁ, ପିଲାମାନେ ଟିକେ ହାଇ କରିଦିଅ, ହାଇ କରିଦିଅ। ଗୁନୁ, ତୁ ହାଇ କରିବୁନି? ହାଇ, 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 ହାଇ। ହଉ, ତୁ ଇଆଡ଼ିକି ଆ, ଇଆଡ଼ିକି ଆ ପୁଅ। ଆଦି ଖାଲି ପୋଜ୍ ଦଉନି। ଆଦି, କେମିତି ପୋଜ୍ ଦଉଛ? ଏ ପୁଅ, ଏଠିକି ଆ। ତାଙ୍କର ଖେଳ ଲାଗିଛି, ଖେଳରେ ମନ। ମୁଁ କହୁଛି ଏଇଠି ଖେଳେ, ଏଇଠି ଖେଳେ। ହଁ, ସେଇଠି ବସିକି ଖେଳେ। ନାଇଁ ନାଇଁ, କିଛି ହେଇନି ତତେ ତ କୁହା ହେଲା। ହେଇ, ଏ ନାଇଁ ରେ, ନାଇଁ, ଏଇଠିକି ଆ। ହେଇଠି ସମସ୍ତେ ଯେମିତି ଖେଳୁଛନ୍ତି ସେମିତି ତୁ ଟିକେ ଖେଳୁନୁ। ଧୀରେ ସ୍ଥିର ହେଇ ଖେଳ। ଏଇ ପଛପଟେ ଆଦି, ସେଇଟା ପଶିଯିବ, ସେ ଯୋଉ ଇଏଟା, ଚକଡ଼ାଟା। ରେ, ତତେ ଏକ୍ସଟ୍ରା କୁହା, ସମସ୍ତେ ମନା ହଉଛି ଗାଡ଼ି ଉପରେ ଚଢ଼ନି। ହେ ହେ ହେ, ଗଳିଯିବ କୁଆଡ଼େ। ସେ ଚକଡ଼ାଟା ମତେ ଦେଇଦିଅ, ଚକଡ଼ା ଦେଇଦିଅ, ଚକଡ଼ା ଦେଇଦିଅ।
ଖେଳ ବସିକି। ବୁବୁନୁକୁ ମନା ହେଲା ଗାଡ଼ିରେ ନ ବସିବା ପାଇଁ, ତୁ ଗାଡ଼ିରେ ବସୁଛୁ କ'ଣ ଯେ? ସାଙ୍ଗମାନେ, ଏମିତି ଦେଖିଲେ କାହାର ଛୋଟବେଳ କଥା ମନେ ପଡ଼ୁଛି? ମୋର ତ ମୋ କଥା ମନେ ପଡ଼ୁଛି, କାରଣ ମୁଁ ବି ଏମିତି ଖେଳୁଥିଲି ଦିନେ। ତ ଆଜି ମାନେ ଏ ଏଜ୍ରେ ଆମେ ଆସିକି ପହଞ୍ଚିଲୁ। ଆଉ କ'ଣ କରୁଛ? ଆଉ କ'ଣ କରୁଛ କ'ଣ? ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ କେତେବେଳୁ ଆସିକି ମେଡ଼ିକାଲରୁ ଆସିକି ଟିକେ ରେଷ୍ଟ ନେଉଥିଲି, ଆଉ ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ମୁଁ ଟିକେ ଗାଇସ୍ମାନଙ୍କୁ ଟିକେ ଦେଖେଇଦେବା କି ଆମର କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏବେ କେତେ 5:30 ବାଜିବ। ତ 5:30 ଆମର ମୁଁ ଭାତ ବସେଇ ଦେଇଛି। ଆସନ୍ତୁ ଦେଖିବା ସେପଟେ କ'ଣ ବସିଛି, ଆସନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ଭାତ ବସିଛି ରାତି ପାଇଁ। ଆଉ କ'ଣ ହେବ ପଛରେ ମୁଁ ଯଦି କ'ଣ ହୁଏ, ଭଜା ଭଜି ହେବ କି ଡାଲମା ଫାଲମା ହେବ, ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। କାରଣ ମୋ ପୁଅର ଯେହେତୁ ଦେହ ଖରାପ, ମୋ ପୁଅକୁ ମୁଁ ଟିକେ ବେଶୀ ଟାଇମ୍ ଦେଉଛି। ତା'ର ମେଡ଼ିସିନ ମାନେ ଟୋଟାଲ୍ 6 ଘଣ୍ଟାକୁ 6 ଘଣ୍ଟା, ମାନେ ଗୋଟେ ଦିନରେ 6 ଘଣ୍ଟାକୁ 6 ଘଣ୍ଟା ହେଲା କି, ମାନେ 6 ଘଣ୍ଟା ଡିଫରେନ୍ସରେ 6 ଘଣ୍ଟା ତାକୁ ମେଡ଼ିସିନ ଦେବାକୁ ପଡ଼ିବ। ତ ପୁଅ କଥା ଟିକେ ନିହାତି ଭାବେ ବୁଝିବାକୁ ପଡ଼ିବ। ଛୋଟ ପିଲାଟା, ତାର କେମିତି ଜ୍ୱର ଅବଶ୍ୟ ଟିକେ ଭଲ ହେଲାଣି, ତ ଭିତରେ ନିହାତି ଭାବେ ଜ୍ୱରଟା ରହିଥିବ। ଆଉ ସମ୍ପୂର୍ଣ୍ଣ ଜ୍ୱର ଭଲ ନ ହେବା ଯାଏ ତ ତାକୁ କେୟାରଲେସ୍ କରିହେବ ନାହିଁ, କାରଣ ତାକୁ ତାର ବି ମାନେ ପାଠପଢ଼ା ବି ଟିକେ ଏଇନେ ହେଇପାରୁନି, ପାଠପଢ଼ା ବି କମଜୋରି ହେଇଗଲାଣି ତାର। ଯେହେତୁ ତାର ଦେହଟା ଖରାପ, ତାର ସ୍କୁଲ ତ ଜାଣିକି ବନ୍ଦ, ଟ୍ୟୁସନ୍ ବି ବନ୍ଦ, ଘରେ ପାଠପଢ଼ା ବି ବନ୍ଦ। ମୁଁ ଘରେ ଏଥିପାଇଁ ପାଠପଢ଼ା ବନ୍ଦ କରିଛି, କାରଣ ଜ୍ୱରଟା ଦେହ ଯେହେତୁ ତାର ଅଛି ନା, ତ ପାଠପଢ଼ା ପ୍ରେସରାଇଜରେ ତାର ଜ୍ୱରଟା କାଳେ ବେଶୀ ହେବ, ତ ମୁଁ ସେଥିପାଇଁ ତାକୁ 2-3 ଦିନ ଛାଡ଼ିଛି। ତ କାଲିଠୁ ହେବ ଯଦି ଯିବ। ଆଜି ଟିକେ ଟିକେ ଭଲ ହେଇଗଲାଣି, ତ କାଲି ସେ ନିହାତି ଭାବେ ଦେଖିବି, ଯଦି ପୋଜିସନ୍ ଭଲ ଥିବ ତାହେଲେ ଯିବ, ନଚେତ ଆଉ ଦେଖିବା କେତେ ଦିନ ତାକୁ ଗଡ଼େଇ ଦେବା, ଆଉ ଦିନେ ଦିନ ଦେଖିବା। ଆଉ ତ ସେପଟେ ଗୁନୁ ଯାଇ, ଗୁନୁ କ'ଣ କରୁଛୁ? ମାନେ ଆମର ଝୁଡ଼ଙ୍ଗ ଆଳୁ ଭଜା ମୁଁ ଭାଜି ଦେଇଛି ରାତି ପାଇଁ। ଆଉ କ'ଣ ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏତିକି ବାସ୍ କରିଦେଇଛି, କାରଣ ଲାଇନ୍ ଫାଇନ୍ ରହିବ କି ନାହିଁ ଥୟ ନାହିଁ। ଆପଣ ତ ଜାଣିଥିବେ, ମାନେ ଏଇନେ କିଛି ଠିକ୍ଠାକ୍ ଚାଲିନି, ମୋ ପୁଅର ବି ଦେହ ଖରାପ। ଦେଖିବା ଯଦି କ'ଣ ହେବ ଆଉ କିଛି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ରାତି ପାଇଁ ମୁଁ ଏତିକି କରିଦେଇଛି ଖାଇବା ପାଇଁ। ହଁ ସାଙ୍ଗମାନେ, ରାତିର ଖାଇବା, ଏ ସନ୍ଧ୍ୟାବେଳ ଖାଇବା ଗୁନୁକୁ ବାପା ଖୁଆଉଛନ୍ତି, ଆଉ ଜଣଙ୍କର ଭୋଜି ଦେଇଛନ୍ତି, ଚିଙ୍ଗୁଡ଼ି ଛିଞ୍ଚଡ଼ା, ଡାଲି ଆଉ କ୍ଷୀରି। ଆଉ ମୁଁ ତ ଆମ ଘରେ ଭାଜିଥିଲି ଅଳ୍ପ ଅଳ୍ପ କିଛି ଭଜା, କୁନ୍ଦୁରି ଆଳୁ। ଏଇନେ ଆମର ଏଇଟା ସନ୍ଧ୍ୟାର ଖାଇବା। ଆଉ ଭାତ ଦରକାର ହେଲେ କହିବ ମୋତେ। ମାଛ ବି ବାପା ପକେଇଛନ୍ତି, ଦବା କଥା ନୁହେଁ, ଅଳ୍ପ ଟିକେ ଟିକେ ଦିଅ। ନାଇଁ ବା, ଜ୍ୱର ହେଉଛି, ଡାକ୍ତର ମନା କରିଛନ୍ତି ନ ଦେବା ପାଇଁ। ବୁଝ ଟିକେ ନା, ଛୋଟ ପିଲା ଅଛି, ଆଲର୍ଜି ରହୁଛି। ଖାଲି ଡାଲି ଗୋଳେଇକି ଆଳୁ ଟିକେ ଟିକେ ଦିଅ, ଜମା ଦବା କଥା ନୁହେଁ।
ଆଉ ଖାଇଦେଲେ ଚାରିଟା ଖାଇଦେଲେନି, କେତେ ଲାଭ? ଗୋଟେ
ସେଇଟା କ'ଣ ଦଉଛ? ଚିଙ୍ଗୁଡ଼ି? ଆଉ ତମେ ଚିଙ୍ଗୁଡ଼ି କାହିଁ ଦଉଛ ଯେ?
ନାଇଁ, ତାକୁ ଇଏ ଦଉଛି।
ତ ଆଳୁ ଦଉନ।
ଆଳୁ
ତମେ ଏମିତି ତ ଖାଲି ଦେଇକି ଖରାପ। ସାଙ୍ଗମାନେ ଦେଖନ୍ତୁ ସନ୍ଧ୍ୟାବେଳର ମାନେ କେମିତି ଦେଖାଯାଉଛି, ମାନେ ମେଘ ତ ହେଉଛି ନା, ଆପଣମାନଙ୍କୁ ମେଘ ଜଣା ପଡ଼ୁନଥିବ। ତ ଦେଖନ୍ତୁ କ୍ଲାଇମେକ୍ସଟା କେମିତି ଦେଖାଯାଉଛି। ଟୋଟାଲ ମେଘ ହେଇଯାଇଛି, ଝିପୁରୁ ଝିପୁରୁ ପକଉଛି। ଆଉ ଦେଖନ୍ତୁ ପବନ ବାହାରିଲା, ଟିକେ ଟିକେ ପବନ ବାହାରିଲା।
ଚାଲେ।
କିନ୍ତୁ ତାହା ଶୋକ କରିବାର ଉଚିତ ଅବସର ନୁହେଁ ଜାଣି ସେ ଧୈର୍ଯ୍ୟ ଧରିଲେ।
ଆ ମୁଣ୍ଡିଆ ମାଇଲୁନି।
ଏବଂ ସ୍ୱଭାବତ ହିତକାଙ୍କ୍ଷୀ ସୁମିତ୍ରା କୋମଳ କଣ୍ଠରେ କହିଲେ, ଆରେ ବାବୁ।
ହଁ, ଅନା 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 ଅନା।
ଗୁରୁ ପିତୁ ମାତୁ ବନ୍ଧୁ ସୁର ସାଇ ସେଇ ସକଲ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆ ପିଉନୁ, ଆରେ ପିଉନୁ।
ଜୀବନ
ହେବ, ମୁଣ୍ଡିଆ ମାରେ। ସେ ବା ସେ କିଛି ଜାଣିପାରୁନି।
ଶ୍ରୀରାମ ଜୟ ରାମ ଜୟ।